ଫ୍ରେଣ୍ଡସ୍, ନମସ୍କାର। ମୁଁ ବେଦପ୍ରଭା ବିଧିବିଧାନ କିଚେନରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ପ୍ରନ୍ ବିରିୟାନୀର ରେସିପି ବା ଚିଙ୍ଗୁଡ଼ି ବିରିୟାନୀର ରେସିପି। ଏହା ପୂର୍ବରୁ ଯଦି ଆପଣ ନୂଆ ହୋଇଥିବେ ମୋ ଚ୍ୟାନେଲରେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ और ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ତୁରନ୍ତ ଦେଖିପାରିବେ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ଆଜି ରେସିପିରେ ମୁଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେଇଛି ଚିଙ୍ଗୁଡ଼ି ବିରିୟାନୀ ପାଇଁ। ପ୍ରଥମେ ବିରିୟାନୀ ପାଇଁ ଆମେ ଚିଙ୍ଗୁଡ଼ି ବା ପ୍ରନ୍ ହାଫ୍ କେଜି ପ୍ରନ୍ ନେବା। ଏହାକୁ ଭଲସେ ଧୋଇ କ୍ଲିନ୍ କରିନେବା। ଏଥିରେ ଆମେ ଲୁଣ ହଳଦୀ ଦେଇ ଗୋଳାଇ ନେବା। ଏହାପରେ ଆମେ ଅଧଘଣ୍ଟା ଏହାକୁ ରଖିନେବା। ଆମେ ଏବେ ପ୍ରସ୍ତୁତ କରିବା ବିରିୟାନୀ ପାଇଁ ରାଇସ୍। ଏଥିପାଇଁ ଆମେ ପ୍ରଥମେ 1 କେଜି ବିରିୟାନୀ ରାଇସ୍ ନେବା। ଦେଖନ୍ତୁ, ମୁଁ ଏଠାରେ 1 କେଜି ବିରିୟାନୀ ରାଇସ୍ ନେଇଛି। ଏହାକୁ ଆମେ ଭିଜାଇ ରଖିବା ଗୋଟେ ଘଣ୍ଟା। ଦେଖନ୍ତୁ, ଗୋଟେ ଘଣ୍ଟା ହୋଇଯାଇଛି। ଏପଟରେ ଆମେ ପାଣି ଗରମ କରିନେବା। ଦେଖନ୍ତୁ, ପାଣି ବି ଗରମ ହୋଇଗଲା। ଏବେ ଆମେ ଗୋଟେ ଘଣ୍ଟା ଭିଜାଇ ରଖିଥିଲେ ଚାଉଳକୁ ଏହା ଦେହରେ ଆଡ଼୍ କରିବା। ଫ୍ରେଣ୍ଡସ୍, ମନେ ରଖନ୍ତୁ, ପାଣି ଗରମ ହୋଇଥିଲା ବେଳେ ଚାଉଳକୁ ଆଡ଼୍ କରିବେ, କାରଣ ଭାତ ଗୋଟା ଗୋଟା ହୋଇଥାଏ। ଏହାପରେ ଆମେ କରଚୁଲିରେ ଚାଉଳକୁ ବୁଲାଇ ନେବା ବା ଗୋଳାଇ ନେବା, ଭଲସେ ଖେଳାଇ ଦେବା ଗୋଟା ଗୋଟା କରିକି। ଏମିତି ଖେଳାଇବା ଦ୍ୱାରା ଭାତ ମୁଣ୍ଡା ହୋଇନଥାଏ ଆଉ ଗୋଟା ଗୋଟା ହୋଇଥାଏ। ଏହାପରେ ଆମେ 2 ସ୍ପୁନ୍ ରିଫାଇନ୍ ଅଏଲ୍ ଦେବା, କାରଣ ଭାତକୁ ଭାତ ଲାଗିନଥାଏ, ଗୋଟା ଗୋଟା ରହିଥାଏ। ସେଥିପାଇଁ ଆମେ ଅଏଲ୍ ଦେବା, ରିଫାଇନ୍ ଅଏଲ୍। ଏହାପରେ ଆମେ କିଛି ଗୋଟା ମସଲା ଦେବା। ଦେଖନ୍ତୁ, ମୁଁ ଇଲାଇଚି 3ଟି ପକାଇଛି। ଲବଙ୍ଗର ମୋର ଲବଙ୍ଗ ଆଡ଼୍ ବି କରିବା, ତେଜପତ୍ର ଆଡ଼୍ କରିବା। ଭିଡ଼ିଓରେ ମୋର ଲବଙ୍ଗ ପକାଇବା ମିସ୍ ହୋଇଯାଇଛି, ଆପଣ କିନ୍ତୁ ଆଡ଼୍ କରିବେ ଲବଙ୍ଗ। ଚାଉଳ ଆମର ଦରସିଝା ହୋଇ ଆସିଲାଣି। ଏବେ ଆମେ ଏହାକୁ ଗାଳି ନେବା। ଏବେ ଆମେ ପ୍ରସ୍ତୁତ କରିବା। କଢ଼ାଇରେ ତେଲ ଗରମ କରି ଚିଙ୍ଗୁଡ଼ିକି ଆମେ ଏବେ ଭାଜି ନେବା। ଏହାପରେ ଆମେ ଗୋଟେ କଟୋରୀରେ ଅଧା କପ୍ କ୍ଷୀର ନେଇ ଆଡ଼୍ କରିବା ଆମେ କେଶର। କେଶର ଦେବା ଦ୍ୱାରା ଆମର ବିରିୟାନୀ ବହୁତ ସୁନ୍ଦର ଦେଖାଯାଇଥାଏ और ଖାଇବାକୁ ମଧ୍ୟ ଟେଷ୍ଟି और ଖୁସବୁଦାର ହୋଇଥାଏ। ଏହାପରେ ଆମେ ଗୋଲାପ ଜଳ ଆଡ଼୍ କରିବା। ଏହାପରେ ଆମେ ଆଡ଼୍ କରିବା କେଉଡ଼ା ୱାଟର। ଏବେ ଆମେ ବିରିୟାନୀର ଖୁସବୁ ପାଇଁ ଆଡ଼୍ କରିବା ଅତର। ଏହାକୁ ଦେବା ଦ୍ୱାରା ଆମର ବିରିୟାନୀ ବହୁତ ଖୁସବୁ ହୋଇଥାଏ और ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ଆମେ ଚିଙ୍ଗୁଡ଼ି ଭଜାକୁ ଦେଖିବା। ଦେଖନ୍ତୁ, ଚିଙ୍ଗୁଡ଼ି ଆମର ଅଲମୋଷ୍ଟ ଭାଜି ହୋଇଗଲାଣି। ଚିଙ୍ଗୁଡ଼ିକି ବେଶୀ ଭାଜିଲେ ଟାଣ ହୋଇଯାଇଥାଏ, ଟେଷ୍ଟ ଲାଗିନଥାଏ। ତେଣୁକରି ଆମେ ଏମିତି ଭାବରେ ଭାଜି ନେବା ସବୁକୁ। ଏବେ ଆମେ କଢ଼ାଇରେ 2 ସ୍ପୁନ୍ ମଷ୍ଟର୍ଡ଼ ଅଏଲ୍ ଗରମ କରି ଆମେ ଏବେ ମସଲା କଷି ନେବା। ପ୍ରଥମେ ଆମେ ଗୋଟେ ବଡ଼ ସ୍ପୁନ୍ ଘିଅ ଆଡ଼୍ କରିବା। ଏହାପରେ ଆମେ କିଛି ଶୁଖିଲା ଗରମ ମସଲା ଆଉ ତେଜପତ୍ର ଆଡ଼୍ କରିବା। ଆମେ କାଟି ରଖିଥିବା ପିଆଜକୁ ଆଡ଼୍ କରିବା। ଫ୍ରେଣ୍ଡସ୍, ବିରିୟାନୀରେ ପିଆଜ ବହୁତ ଟେଷ୍ଟ ଆଣିଥାଏ, ତେଣୁକରି ଆପଣଙ୍କ ହିସାବରେ ଆପଣ ପିଆଜ ପକାଇ ପାରିବେ। ପିଆଜକୁ ଆମେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆମେ ପ୍ରସ୍ତୁତ କରିବା ବିରିୟାନୀ ପାଇଁ ଯେଉଁ ସବୁ ମସଲା ନେବା। ଦେଖନ୍ତୁ, ମୁଁ ପ୍ରଥମେ ଡାଲଚିନି ନେଲି, ଗୋଟେ ଛୋଟ ଚାମଚ ଜିରା ଆଉ ଖଣ୍ଡେ ଅଦାକୁ କାଟି ଛୋଟ ଛୋଟ କରି ନେଇଛି, ଏହାକୁ ଆଡ଼୍ କରିବା। ଏହାପରେ ଆମେ ଆଡ଼୍ କରିବା ରସୁଣର ଚୋପାକୁ ଛଡ଼ାଇ ଆମେ ଆଡ଼୍ କରିବା। ଏହାପରେ ଆମେ ଆଡ଼୍ କରିବା 2ଟା ଟମାଟୋକୁ କାଟି ଛୋଟ ଛୋଟ କରି ନେଇଥିଲେ, ଏହାକୁ ଆମେ ଆଡ଼୍ କରିବା ଏବଂ କିଛି ଧନିଆ ପତ୍ରକୁ କାଟି ଛୋଟ ଛୋଟ କରି ଆଡ଼୍ କରିନେବା। ଏହାପରେ ଆମେ 2ଟା ପିଆଜକୁ କାଟି ଗ୍ରେଭି ପାଇଁ ଆଡ଼୍ କରିବା। ଏହାପରେ ଆମେ ଆଡ଼୍ କରିବା କିଛି ଜାଇଫଳକୁ ନେଇ ଏହାକୁ ଆମେ ଆଡ଼୍ କରିବା। ଏହା ବିରିୟାନୀକୁ ବହୁତ ଖୁସବୁ କରାଇଥାଏ।
ଆଉ ସ୍ୱାଦିଷ୍ଟ ମଧ୍ୟ କରାଇଥାଏ। ଏବେ ଆମେ ଆଡ଼୍ କରିବା 4ଟି କଞ୍ଚା ଲଙ୍କା ଆଉ କିଛି ଗୋଲମରିଚ ଆଡ଼୍ କରିବା। ଗୋଲମରିଚ ଲବଙ୍ଗ ମିଶାଇ ଆଡ଼୍ କରିବା। ଏହାପରେ ଆମେ ଆଡ଼୍ କରିବା କିଛି ଗୁଜୁରାତିକୁ ନେଇ। ଏହାକୁ ନେଇ ଆମେ ଏବେ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ମୁଁ ଏଠି ପେଷ୍ଟ କରିନେଲି। ଏବେ ଆମେ ପିଆଜ ପାଖକୁ ଯିବା। ଦେଖନ୍ତୁ, ଆମର ପିଆଜ ବ୍ରାଉନ୍ ହୋଇ ଆସିଲାଣି। ଏବେ ଆମେ ଆଡ଼୍ କରିବା ବାଟି ରଖିଥିବା ମସଲାକୁ। ଏବେ ଆମେ ଏହାକୁ ଭଲସେ ଚଲାଇ ନେବା। ଆମର ଯଦି ମସଲା କଷା ଭଲ ହୋଇଥାଏ, ରାନ୍ଧିଥିବା ଖାଦ୍ୟ ବହୁତ ଟେଷ୍ଟ ହୋଇଥାଏ। ତେଣୁକରି ମସଲାଟା ଭଲ ଭାବରେ କଷିବା ଦରକାର। ଏବେ ଆମେ ଆଡ଼୍ କରିବା କିଛି ଭୃସିଙ୍ଗା ପତ୍ର। ଏହାକୁ ପକାଇ ଆମେ ଆଉଥରେ କଷି ନେବା ଭଲସେ। ଏବେ ଆମର କଷା ହୋଇ ଆସିଲାଣି। ଏବେ ଆମେ ବିରିୟାନୀ ମସଲା ଆଡ଼୍ କରିବା। ଏହାପରେ ଆମେ ଆଡ଼୍ କରିବା କାଶ୍ମୀରୀ ଲଙ୍କାଗୁଣ୍ଡ। ଏହାକୁ ପକାଇବା ଦ୍ୱାରା ଆମର ମସଲା ଖୁବ୍ ସୁନ୍ଦର ଦେଖାଯାଇଥାଏ ଆର୍ ବିରିୟାନୀ ବି ବହୁତ ଲୋଭନୀୟ ଦେଖାଇଥାଏ। ଏବେ ଆମେ ଆଉଥରେ ଭଲସେ କଷି ନେବା। କଷି ନେଲା ପରେ ଏବେ ଆମେ ଆଡ଼୍ କରିବା ଭାଜି ରଖିଥିବା ଚିଙ୍ଗୁଡ଼ିକୁ। ଏହାକୁ କଷି ନେବା। ଦେଖନ୍ତୁ, ଆମର ଚିଙ୍ଗୁଡ଼ି କଷା ହୋଇ ଆସିଲାଣି। ଏବେ ଆମେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ଏବେ ଆମେ ଆଉଥରେ କଷି ନେବା। ତାପରେ ଗୋଟେ ଚାମଚ ଲୁଣ ଆଡ଼୍ କରିବା। ଏହାକୁ ପକାଇ ମଧ୍ୟ ଭଲସେ କଷି ନେବା। ହୋଇ ଆସିଲାଣି। ତଳେ ନ ଲାଗିବା ପାଇଁ ଏବେ ଆମେ ଗୋଟେ କପ୍ ଉଷୁମ ପାଣି ଦେବା। ଏହାକୁ ଆଉଥରେ ମସଲା ପାଣି ମିଶି ଆଉ ଟିକେ ଭଲସେ ଗ୍ରେଭି ପ୍ରସ୍ତୁତ ହେଲେ ଏବେ ଆମେ ଅଧ ଗ୍ଲାସ୍ ପାଣି ଆଡ଼୍ କରିବା। ଏହାକୁ ଆଡ଼୍ କରିସାରିଲା ପରେ ଭଲସେ ଗୋଳାଇ ନେବା ଏବଂ ଢାଙ୍କୁଣୀ କିଛି ସମୟ ଘୋଡ଼ାଇ ନେବା। ଗ୍ରେଭି ଆମର ଫୁଟି ଆସିଲେ ଆମେ ଢାଙ୍କୁଣୀ ଖୋଲି ଏବେ ଦେଖିବା। ଦେଖନ୍ତୁ, ଆମର ବହୁତ ବଢ଼ିଆ ଦେଖାଯାଉଛି ଗ୍ରେଭି। ଏବେ ଆମେ ଚିଙ୍ଗୁଡ଼ି ଗ୍ରେଭି ମସଲାକୁ ଅଧା ଆମେ କାଢ଼ି ନେବା। ଅଧା କାଢ଼ି ନେବା ପରେ ଏବେ ଆମେ ଆଡ଼୍ କରିବା ଅଧା ରାନ୍ଧି ରଖିଥିବା ବିରିୟାନୀ ରାଇସ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ରାଇସ୍ ଏମିତି ଭାବରେ ଅଧା ଅଧା ହୋଇ ରହିଛି, ଯେମିତିକି ଅଳ୍ପ ସମୟରେ ଇଏ ହୋଇଯିବ। ବେଶୀ କୁକ୍ କଲେ ବିରିୟାନୀ ଚାଉଳ ଭଲ ଲାଗିନଥାଏ। ତେଣୁକରି ଆପଣ ଜଗି ରଖି ରାଇସ୍କୁ କରିବେ। ଏବେ ଦେଖନ୍ତୁ, ଆମେ ଲେୟାର କରିକି ରଖିବା ଚାଉଳକୁ। ଚିଙ୍ଗୁଡ଼ି ମସଲା ଆଉ ଚାଉଳକୁ ଲେୟାର କରିଦେଲା ପରେ ଏବେ ଆମେ ଆଡ଼୍ କରିବା କ୍ଷୀରରେ ଯେଉଁ ଇନଗ୍ରିଡ଼ିଏଣ୍ଟ ସବୁ ମିଶାଇ ରଖିଥିଲେ, ତାକୁ ଆମେ ଏବେ ଆଡ଼୍ କରିନେବା ବିରିୟାନୀ ଉପରେ। ଦେଖନ୍ତୁ, ଏହା ବହୁତ ସୁନ୍ଦର ଦେଖାଯାଉଛି। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ଖୁବ୍ ଟେଷ୍ଟି ହୋଇଥାଏ, ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ଦେଶୀ ଘିଅ ଗୋଟେ ସ୍ପୁନ୍ ଆଡ଼୍ କରିନେବା। ଏବେ ଆମେ ଆଉ ଗୋଟେ ଲେୟାର ଦେବା ଚିଙ୍ଗୁଡ଼ି ତରକାରୀକୁ। ଏହାକୁ ଦେଲା ପରେ ଭାତ ବି ଆଉ ଗୋଟେ ଲେୟାର କରିନେବା। ଏହାପରେ କ୍ଷୀରରେ ପଡ଼ିଥିବା ସବୁ ଇନଗ୍ରିଡ଼ିଏଣ୍ଟକୁ ନେଇ ପକାଇ ସଜେଇ ନେବା। ଏହାପରେ ଆମେ କିଛି ଲୁଣ ଏହାପରେ ପକାଇ ନେବା। ଏହାପରେ ଆମେ କିଛି ଗରମ ମସଲା ଉପରେ ଛିଞ୍ଚି ଆଡ଼୍ କରିନେବା। ଏବେ ଆମେ ଆଉ ଟିକେ ଫ୍ରାଏଡ଼୍ ପିଆଜକୁ ଆଡ଼୍ କରି ଆଉ 10 ମିନିଟ୍ ଘୋଡ଼ାଇ ରଖିବା। ଦେଖନ୍ତୁ, 10 ମିନିଟ୍ ପରେ ଆମର ବିରିୟାନୀ ବହୁତ ବଢ଼ିଆ ହୋଇଯାଇଛି, ବହୁତ ବଢ଼ିଆ ଦେଖାହେଉଛି। ଏବେ ଆମେ ଆଉ ଏକ ପାତ୍ରରେ ପରସି ନେବା। ଫ୍ରେଣ୍ଡସ୍, ଆଶା କରେ ଆଜି ମୋର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ତୁରନ୍ତ ଆପଣ ଦେଖିପାରିବେ। ଶେଷରେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଶେଷରେ ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ଏମିତି ଥାଉ, ଏମିତି ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସେ। ଏବେ ତାହେଲେ ଆପଣମାନଙ୍କ ପାଖରୁ ବିଦାୟ ନେଲି। ନମସ୍କାର। ମୋର ଭିଡ଼ିଓକୁ ଏତେ ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Bye, see you again.